ଖୋର୍ଦ୍ଧା ବାଣପୁର ଆଶୁତୋଷ ହତ୍ୟା ମାମଲାରେ ଅଭିଯୁକ୍ତ ଆଶୀର୍ବାଦ ପ୍ରଧାନଙ୍କୁ ରିମାଣ୍ଡରେ ନେଇ ଖାଣ୍ଟୁଛି ପୋଲିସ। ଗତକାଲି କ୍ରାଇମ୍ ସିନ୍ ରିକ୍ରିଏଟ୍ ହୋଇଥିବା ବେଳେ କୂଅରୁ ମିଳିଥିବା ମୋବାଇଲକୁ ଆଜି ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ। ଏହି ମୋବାଇଲରେ ବହୁ ତଥ୍ୟ ଥିବା ଅନୁମାନ କରାଯାଉଛି। ସକାଳେ ସାଙ୍ଗ ହୋଇ ବୁଲୁଥିବା ବନ୍ଧୁଙ୍କୁ ସନ୍ଧ୍ୟାରେ ତଣ୍ଟି ଚିପି ହତ୍ୟା କରିବା ଏବଂ ଅପହରଣର ମିଛ ନାଟକ ରଚିବା ସମ୍ପର୍କରେ ସମସ୍ତ କାହାଣୀ ପୋଲିସ ଆଗରେ ବର୍ଣ୍ଣନା କରିଛି ଆଶୀର୍ବାଦ। ତେବେ ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟ ଆସିବା ପରେ ଆହୁରି ଅଧିକ ତଥ୍ୟ ମିଳିପାରିବ ବୋଲି ସୂଚନା ମିଳିଛି।
ମୋବାଇଲଟା ତୁମର କି? ମୁଁ କହିଲି, ହଁ, ଏଇଟା ମୋ ପୁଅ ବ୍ୟବହାର କରୁଥିଲା। ତାପରେ ସେ ପଚାରିଲେ, ହଉ, ସେଇଟା ମୁଁ ଆଇଡେଣ୍ଟିଫିକେସନ୍ ପାଇଁ ମାଗିଥିଲି, ଆଉ ସେଇଟା ଯାଆନ୍ତୁ, ଆଉ ଆପଣଙ୍କ ଆବଶ୍ୟକ ହେଲେ ମୁଁ ଆପଣଙ୍କୁ ଡକାଇବି। ମୋବାଇଲଟା ଆଇଡେଣ୍ଟିଫିକେସନ୍ କଲି, ଆଉ ସିଏ କହିଲେ ଆପଣ ଯେତେବେଳେ ଯାହା କିଛି ତଥ୍ୟ ପାଉଥିବେ ମୋତେ ତଥ୍ୟ ଦେବେ, ଯେଉଁଟାକି ଆମେ ଅପରାଧୀ ପାଖରେ ପହଞ୍ଚିବା ପାଇଁ ଆମକୁ ସହଜ ହେବ। ମାନେ ଇଏ ଗୋଟେ ମୁଁ ଭାବିଥିଲି ଯେ ପିଲାଟି ଗୋଟେ ସରଳ ପିଲା, ଏଇଭଳି ମାନେ ସେମିତି ନଥିବ, କିନ୍ତୁ ସେ ବହୁତ ଗୋଟେ ପେସାଦାର ଅପରାଧୀ। ମାନେ ସେ ଗାଡ଼ି ଚୋର ଆଉ ଯୁବତୀ ଚାଲାଣ, ତାପରେ ଡ୍ରଗ୍ସ ବେପାର, ଏଇଭଳି ବହୁତ ପ୍ରକାର ଚୋରି ଭିତରେ ଲିପ୍ତ। ଏଠି ଆମେ ଏଇଟା ଗୋଟେ କଲୋନୀ ଟାଇପର, ଏଇଠି ସମସ୍ତେ ଶିକ୍ଷିତ ଲୋକ ସବୁ ଅଛନ୍ତି, ଭଦ୍ର ପରିବାର। କିନ୍ତୁ ଏଇ ଭିତରେ ତା ବାପା ବି ଜଣେ ମାନେ ସରକାରୀ ଚାକିରିଆ, କିନ୍ତୁ ତା ଭିତରେ ଏତେଟା ମାନେ ଲୁଚି ରହିଛି, ଏତେ ମନ୍ଦ ଗୁଣ ତା ଭିତରେ, ସେ କଥା ଆମେ କେବେ ବି ବିଶ୍ୱାସ କରିପାରିନଥିଲୁ। ଆଉ ଏଇ ଯୋଉ ସାଙ୍ଗ ବନ୍ଧୁ ବୋଲି କହୁଛନ୍ତି, ସେ ପୁଅ ମୋ ପୁଅର ସେ ସାଙ୍ଗ ନୁହଁ କି ବନ୍ଧୁ ନୁହଁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବାଲୁଗାଁ ପ୍ରତିନିଧି ଶକ୍ତିପ୍ରସାଦ ମହାପାତ୍ର। ଶକ୍ତିପ୍ରସାଦ, ଯୋଉ ମୋବାଇଲ ସବୁ ରହସ୍ୟ ଖୋଲିବା କଥା କୁହାଯାଉଥିଲା, ସେ ମୋବାଇଲ ସନ୍ଧାନରେ ପୋଲିସ ଥିଲା। ବର୍ତ୍ତମାନ ସେ ମୋବାଇଲ ଯଦିଓ ମିଳିସାରିଛି, ଅଧିକ ତଦନ୍ତ ଏ ଦିଗରେ କିଭଳି ଭାବରେ କରାଯାଉଛି ଏବଂ ରିମାଣ୍ଡରେ ଯଦିଓ ବର୍ତ୍ତମାନ ଆଶୀର୍ବାଦକୁ ନିଆଯାଇଛି, ସୂଚନା କ'ଣ, ବର୍ତ୍ତମାନ ଅପଡେଟ୍ କ'ଣ ଏ ଘଟଣାର? ଶକ୍ତିପ୍ରସାଦ, ଓକେ, ଶକ୍ତିପ୍ରସାଦଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଖୋର୍ଦ୍ଧା ବାଣପୁର ଆଶୁତୋଷ ହତ୍ୟା ମାମଲାରେ ମୋବାଇଲ ଭିତରେ ଅନେକ ତଥ୍ୟ ଲୁଚି ରହିଥିବା କଥା କୁହାଯାଉଥିଲା ଏବଂ ଯେଉଁ ବ୍ଲାକମେଲିଂ କଥା ଆସୁଥିଲା, କୋଉ କାରଣକୁ ନେଇକିନା ବ୍ଲାକମେଲିଂ କରାଯାଉଥିଲା ପ୍ରକୃତରେ, ଏ ବାବଦରେ ଯଦିଓ ପୋଲିସକୁ ଅଭିଯୁକ୍ତ କଥା ସତ କଥା ରହସ୍ୟ ଉନ୍ମୋଚନ କରିଛି, କିନ୍ତୁ ମୋବାଇଲରେ ଏଭଳି କ'ଣ ପ୍ରମାଣ, ତଥ୍ୟ ପ୍ରମାଣ ଥିଲା ଯାହାକୁ ଆଧାର କରି ହତ୍ୟାକାଣ୍ଡ କରାଯାଇଥିଲା, ତାକୁ ପୋଲିସ ଖୋଜୁଥିଲା ଏବଂ ମୋବାଇଲର ସନ୍ଧାନ ପାଇଁ ସିନ୍ ରିକ୍ରିଏଟ୍ କରାଯାଇଥିଲା। ପରବର୍ତ୍ତୀ ସମୟରେ କୂଅରୁ ମୋବାଇଲଟି ମିଳିଥିଲା। ଅଧିକ ସୂଚନା ପାଇଁ ଶକ୍ତିପ୍ରସାଦ ମହାପାତ୍ର, ବାଲୁଗାଁ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶକ୍ତିପ୍ରସାଦ, ଏ କେସ୍ରେ ବର୍ତ୍ତମାନର ଡେଭଲପମେଣ୍ଟ କ'ଣ?
ଦେଖନ୍ତୁ ସ୍ନିଗ୍ଧା, ଗତକାଲି ଯେତେବେଳେ ଅଭିଯୁକ୍ତକୁ 2 ଦିନିଆ ରିମାଣ୍ଡରେ ଆଣିଛି ବାଣପୁର ପୋଲିସ ଆଣିଥିଲା ଏବଂ ସେ ରିକ୍ରିଏସନ କରି ସେ ଯୋଉ କୂଅରେ ପକେଇଥିଲା ମୋବାଇଲଟିକୁ, ସେ ମୋବାଇଲଟିକୁ ଜବତ କରିଛି ପୋଲିସ। ତ ସେଇ ମୋବାଇଲକୁ ଏଇଥିପାଇଁ ଜବତ କରିଛି ଯେହେତୁ ଅଭିଯୁକ୍ତ ଗୋଟେ ବୟାନ ଦେଇଥିଲା ଯେ ବ୍ଲାକମେଲିଂର ଶିକାର ହଉଥିବା ଯୋଗୁଁ ସେ ତାକୁ ତଣ୍ଟି ଚିପି ହତ୍ୟା କରିଛି। ତେଣୁ ମୋବାଇଲଟା ବର୍ତ୍ତମାନ ହଉଛି ରହସ୍ୟର କଥା। ଏ ମୋବାଇଲରେ କଣ ଅଛି, ମୋବାଇଲକୁ କଣ କରା, ପୋଲିସ ତାକୁ ଆଜି ମୋବାଇଲକୁ ଫରେନ୍ସିକ ଲ୍ୟାବକୁ ପଠେଇବ ଏବଂ ତା ମୋବାଇଲରେ କଣ କଣ ଡାଟା ଅଛି କି କଣ ତାର ଫଟୋ ଭିଜୁଆଲ କଣ ଅଛି, ସେଗୁଡାକ ସେ ରିକଭରି କରିବ। ରିକଭରି କରିଲା ପରେ ପ୍ରକୃତରେ ହତ୍ୟାର କାରଣ କଣ ଏବଂ ମୋବାଇଲରୁ ଅନେକ ତଥ୍ୟ ବି ବାହାରିବାର ଯାହା ଆଶା କରାଯାଉଛି। ତେଣୁ ଯେହେତୁ 3 ଦିନ ମୋବାଇଲ ପଡିକି ରହିଛି, ତେଣୁ ଏକ୍ସପର୍ଟ ଯୋଉମାନେ ଅଛନ୍ତି, ମୋବାଇଲ ଏକ୍ସପର୍ଟ ଅଛନ୍ତି, ସେମାନେ ତାକୁ ରିକଭରି କରିବେ। ରିକଭରି କରିଲା ପରେ ପୋଲିସ ଡାଟାକୁ ନେଇ ତାର ତଦନ୍ତ ଆଗକୁ ବଢେଇବ। ଏବଂ ଏବେ ବି ପୋଲିସ ଚୁପ୍ ବି ବସିନାହିଁ। ପୋଲିସ ତାର ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ଏଇ ହତ୍ୟାକାଣ୍ଡରେ କେବଳ ଆଶୀର୍ବାଦ ଅଛି ନା ଆଉ କୋଉମାନେ ସାମିଲ ଅଛନ୍ତି, ଏବଂ ଏ ଯୋଉ ଆଶୀର୍ବାଦ ଯାହା ତାଙ୍କ ବାପା ଏବେ ଅଭିଯୋଗ କରୁଥିଲେ ଯେ ବିଭିନ୍ନ ଅପରାଧିକ ମାମଲାରେ ମଧ୍ୟ ସେ ଜଡିତ ଅଛି ବୋଲି ଅଭିଯୋଗ କରୁଥିଲେ,
ଶକ୍ତିପ୍ରସାଦ, ଯୋଉ ଅଭିଯୋଗ ବାପା ତାଙ୍କର କରୁଛନ୍ତି କି ଅନେକ ଅପରାଧିକ ମାମଲା ତା ନାଁରେ ରହିଛି, ଯଦି ଇଏ ଆଶୀର୍ବାଦର ଆମେ କ୍ରାଇମ୍ ହିଷ୍ଟ୍ରିକୁ ଯିବା, ପୋଲିସ ଏ ବାବଦରେ କ'ଣ ସୂଚନା ଦେଉଛି? ପୂର୍ବରୁ କ'ଣ କ'ଣ ମାମଲା ତାର ଏଗେନଷ୍ଟରେ ଥିଲା ବା କ'ଣ କ'ଣ ଅପରାଧିକ ମାମଲାରେ ସେ ଜଡ଼ିତ ଥିଲା?
ନା, ଦେଖନ୍ତୁ, ପୋଲିସ ଏ ବାବଦରେ ତାର ଅପରାଧିକ ମାମଲା ଥିଲା କିମ୍ବା କଣ ସେ ଦିଗରେ ପୋଲିସ ଏପର୍ଯ୍ୟନ୍ତ କୌଣସି କିଛି ମୁହଁ ଖୋଲିନି। କିନ୍ତୁ ତାର ଅଭିଯୋଗ ଅନୁସାରେ ଯାହା ବି ଚର୍ଚ୍ଚା ବି ହଉଛି ଅଞ୍ଚଳରେ ଯେ ସେ ତାର କିଛି ଅପରାଧିକ ଷଡ଼ଯନ୍ତ୍ରରେ ସେ ସାମିଲ ରହେ ଏବଂ ବିଭିନ୍ନ ଅସାମାଜିକ କାର୍ଯ୍ୟ କରେ। ଏ ଦିଗ ଆଜି ତାଙ୍କର ବାପା ମୁହଁ ଖୋଲିଛନ୍ତି, ସିଧାସଳଖ ଭାବରେ ମୁହଁ ଖୋଲିଛନ୍ତି ଯେ ସିଏ ବିଭିନ୍ନ ଅପରାଧିକ ମାମଲାରେ ସାମିଲ ଅଛି କିମ୍ବା ଷଡ଼ଯନ୍ତ୍ରରେ ସାମିଲ ଅଛି।
ଶକ୍ତି ପ୍ରସାଦ, ଯଦି ମୋବାଇଲ ବର୍ତ୍ତମାନ ମିଳିସାରିଛି, ତେବେ ମୋବାଇଲରୁ କ'ଣ ତଥ୍ୟ ପ୍ରମାଣ ପୋଲିସ ହାତରେ ଲାଗିପାରୁଛି, ଫୋରେନ୍ସିକ୍ ଲ୍ୟାବକୁ ପଠାଯିବା ପରେ ବାବଦରେ ଅଧିକ ସ୍ପଷ୍ଟତା ଆସିପାରିବ। ଧନ୍ୟବାଦ। ଶକ୍ତି ପ୍ରସାଦ ମହାପାତ୍ର, ବାଲୁଗାଁ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ସୂଚନା ଦେଉଥିଲେ।